ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଲକ୍ଷ୍ମୀ ପୂଜାରୁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଚାଲନ୍ତୁ ଦେଖିବା କେମିତି ଲକ୍ଷ୍ମୀ ପୂଜାଟା ହେବ। ହେଲା ଦେଉଳ ସାହି। ଦେଉଳ ସାହିର ଦୃଶ୍ୟ ସବୁ ତ ଦେଖେଇ ପାରିବିନି, ଆପଣମାନଙ୍କୁ ଟିକେ ଟିକେ ହାଲକେଇକି ଦେଖେଇ ଦେଉଛି। ଭିଡ଼ିଓ ନହେଲେ ଲଙ୍ଗ ହେଇଯିବ। ଢେଙ୍କାନାଳଟା ବୁଲିଲା ବହୁତ ବଡ଼ ହେଇଯିବ ଭିଡ଼ିଓଟା। ହେଇଯାଉ, ଯେତିକି ହାଲକା ହାଲକା ଦେଖେଇଦେବି। ଏଇଟା ଆସିଲା ବଜାର, ମାର୍କେଟ ଆସିନି। ଦେଉଳ ସାହି ଏଟା ସରିକିରି ମାର୍କେଟ ଆସିଛି। ମାର୍କେଟ ମୁଁ ଦେଖେଇବି। ମାର୍କେଟ ଏଇନୁ କେତେ ଭିଡ଼ ପୁରା ଅଛି। ମାର୍କେଟ ପୁରା ଆଜି ଲୋକ ଭାଗରେ ପୁରା ମାର୍କେଟ ଭିଡ଼ ଅଛି। ମାନେ ଆଜିକି 3-4 ଦିନ ହେବ ଲକ୍ଷ୍ମୀ ପୂଜା ହେଇଛି। 3 ଦିନ ଖଣ୍ଡେ ବୋଧେ ହେବ ଲକ୍ଷ୍ମୀ ପୂଜା। କେତେ 3 ଦିନ ଖଣ୍ଡେ ହେବ। ମାନେ କେତେ ଦେଖନ୍ତୁ ଲୋକ ଭିଡ଼। ଫାଷ୍ଟରୁ ଆରମ୍ଭରୁ ଲୋକ ଆହୁରି ଭିଡ଼। ଫାଷ୍ଟରୁ ପୁରା ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ, 3-4 ଦିନ ଖଣ୍ଡେ ହେଇଛି, କେତେ ଭିଡ଼। ଦେଖନ୍ତୁ ରାମଦୋଳି ଆମର ପଡ଼ିଛି ରଥ ଗଡ଼ାଠି, ସେଠି ଜଗନ୍ନାଥଙ୍କ ରଥ ତିଆରି ହୁଏ, ତା ଭିତରେ ପଡ଼ିଛି ରାମଦୋଳିଟା। ଗଣେଶ ବଜାର ଆସିଲା। ଏଠି ରଥ ଆମର ତିଆରି ହୁଏ ଢେଙ୍କାନାଳର। ଦେଖନ୍ତୁ, ଏଇଟା ଡ୍ରାଗନ ଦୋଳି, ଏଇଟା ଡ୍ରାଗନ ଦୋଳି। ଏଇଟା ହେଲା ବଡ଼ ରାମ ଦୋଳି। ମାନେ ଦେଖନ୍ତୁ, ଛୋଟିଆ ହେଲିକପ୍ଟର, ଛୋଟ ଭିଡ଼ ମାର୍କେଟ। ଡ୍ୟାନ୍ସ ଦୋଳି ଏଟା। ଉପରେ ଗୋଟେ ବ୍ରେକ୍ ଡ୍ୟାନ୍ସ ଅଛି।
ଗୋଟିକୁ 5 ଟଙ୍କା ଲେଖାରେ
ଫେଷ୍ଟିଭାଲ ଅଫରରେ ଅଭିନନ୍ଦନ ଜଣାଇ ଗୋଟିଏ କିଣିଲେ ଗୋଟିଏ ମାଗଣା ଏହି ସୁବର୍ଣ୍ଣ ସୁଯୋଗ।
ସମସ୍ତଙ୍କୁ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସୁସ୍ୱାଗତ। ପବିତ୍ର ଗଣତନ୍ତ୍ର ମହାଲକ୍ଷ୍ମୀ ପୂଜା ଅବସରରେ
ଦେଖନ୍ତୁ ଗଣେଶ ବଜାର ଗେଟ୍।
ଗୋଟେ ପ୍ୟାକେଟ କିଣିଲେ 10 ଟଙ୍କା, 10 ଗୋଟି ପ୍ୟାକେଟ କିଣିଲେ 50 ଟଙ୍କା, ଗୋଟେ ପ୍ୟାକେଟ କିଣିଲେ 10 ଟଙ୍କା, କିଣିଲେ।
ଗଣେଶ ବଜାର ଗେଟ୍।
50 ଟଙ୍କା। ଗୋଟିଏ ପ୍ୟାକେଟ କିଣିଲେ 10 ଟଙ୍କା, 10 ଗୋଟି ପ୍ୟାକେଟ କିଣିଲେ 50 ଟଙ୍କା। ହଁ ଆଜ୍ଞା, ଆପଣମାନେ ଠିକ ଶୁଣିଛନ୍ତି। ଗୋଟିଏ ପ୍ୟାକେଟ କିଣିଲେ 10 ଟଙ୍କା, 10 ଗୋଟି ପ୍ୟାକେଟ କିଣିଲେ 50 ଟଙ୍କା।
ଲୋକ ଭିଡ଼ ଆହୁରି ଅଛି ଆଗକୁ।
ଓଡ଼ିଶାର ରସୁଲପୁରା ସଦାସର୍ବଦା ସୁରକ୍ଷା
ଆମ ଏରିଆକୁ ଆସନ୍ତୁ ଢେଙ୍କାନାଳ, ଦେଖିବେ ଲୋକ।
ATM card, money purse, Aadhaar card ଯାହା ବି ରଖିଛନ୍ତି ଆପଣ।
ଏଟା ଗଣେଶ ବଜାର ଗେଟ୍। ଗଣେଶ ମା ବଜାର, ଲକ୍ଷ୍ମୀ ମା, ପ୍ରସିଦ୍ଧ ବରା ଢେଙ୍କାନାଳର। ଗେଟ୍।
କାମ କରୁଛୁ ନା
କାମ
କରୁଛ? ଆମର ଯାଇନଥିଲ କି?
ଆଁ?
ଆମର ଯାଇନଥିଲ?
ଆଜି ଯାଇନଥିଲି।
ଆମର ଯାଇନ ଡୋର ଫୋନ ମକର ଆଡ଼।
ଲକ୍ଷ୍ମୀ ବଜାରର।
ଆଇସ୍କ୍ରିମ୍ ଫ୍ରି, ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। ବାୟ ବନ୍ଧୁବାନ୍ଧବ ସପରିବାରଙ୍କୁ ଦିଅନ୍ତୁ, ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one. ଗୋଟିଏ ଆଇସ୍କ୍ରିମ୍ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free.
ଏଇ ଜାଗାଟା ଯାଆନି। ଖାଲି କାଚରେ ମାନେ ପୁରା ଗେଟ୍ଟା କରାହେଇଛି। କାଚରେ ଗେଟ୍ଟା ବନା ହେଇଛି।
ବାପା।
ଭିଡ଼, ମାନେ ଭିଡ଼ରେ ଜଣଙ୍କର ଫୋନ୍ ଚୋରି ହେଇଗଲା। ହାତରେ ଭିଡ଼ିଓ କରିଥିଲା, ଭିଡ଼ିଓ କରିକି ଭିଡ଼ି ନେଇଗଲେ ହାତରୁ। ଭିଡ଼ିଓ କରିଥିଲା ଜଣଙ୍କର, ହାତରୁ ଫୋନ୍ ଭିଡ଼ି ନେଲେ। ତେଣୁକରି ଟିକେ ଆପଣମାନେ ଭିଡ଼ିଓ ଯଦି କରୁଛନ୍ତି, କେୟାରଫୁଲ୍ ଭିଡ଼ିଓ। ମୀନା ବଜାରର ଦେଖନ୍ତୁ ଗେଟ୍, ଲକ୍ଷ୍ମୀ ମାଙ୍କ ଗେଟ୍। ମୀନା ବଜାରର ଲକ୍ଷ୍ମୀ ତା ମୁକୁଟଟା ହେଲା ସୁନା, ସୁନାର ମୁକୁଟ, ଚାନ୍ଦି ସବୁ ଅସଲି ସୁନା ଲାଗିଛି। ବାରମ୍ବାର କହୁଛି, ଭିଡ଼ିଓ ଯେତେବେଳେ ଆପଣମାନେ ମୋବାଇଲ ବାହାର କରିବେ, ସତର୍କ ରହିକି ବାହାର କରିବେ ମୋବାଇଲ, ନହେଲେ ହାତରୁ ଚୋରମାନେ ବି ଭିଡ଼ିକିରି ନେଇ ଆସନ୍ତି। କିଛି କରିପାରିବେନି। ସୁନ୍ଦର ଭାବରେ ସଜା ହେଇଛି। ଭିଡ଼ ନହେଲେ ମୋବାଇଲ କିଏ ନେଇଯିବ ଆମର। ଭିଡ଼ିଓ କରୁ କରୁ ମୋବାଇଲ। ବାଜି ଚୌକିର ଗେଟ୍, ବାଜି ଚୌକିର ଜବର ଭିଡ଼। ଦେଖ ବାଜି ଚୌକିର ହେଲା ଗେଟ୍।
ତିନି ଜଣ ଯାଅ, ତିନି ଜଣ ଯାଅ।
କଳିଯୁଗର ସବୁ ଦୃଶ୍ୟ, କଳିଯୁଗରେ ଲୋକମାନେ କେମିତି ହେବେ କ'ଣ ସବୁ କରାହେଇଛି। ବାଇ ଚୌକରେ ଏଟା ବାଜି ଚୌକ, ବାଜି ଚୌକରେ ଏଟା ସବୁ କରାହେଇଛି। କଳିଯୁଗର କେମିତି କ'ଣ ସବୁ ଲୋକମାନେ ସବୁ ଏଟା କରାହେଇଛି। ଲଙ୍କା ଚପ ଏଟା ମୁଁ ଖାଇଦେବି, ଲଙ୍କା ଚପ ଖାଇଦେଇକି ଯିବା। ଇଆଡ଼େ ଦେଖେଇବି ବସଷ୍ଟାଣ୍ଡ ଆଡ଼େ ଗଲା। ପହଞ୍ଚିଗଲି ଗଣେଶ ବଜାରରେ। ଗଣେଶ ବଜାର ଭିଡ଼। ଗଣେଶ ବଜାର ଜବର ଭିଡ଼ରେ ଆସି ଆସି କେନ୍ଦ୍ର ଗେଟ୍ ପାଖରେ ପହଞ୍ଚିଗଲି। ଚାଲନ୍ତୁ ଯିବା ଇଆଡ଼େ ବସଷ୍ଟାଣ୍ଡ ଆଡ଼େ। ବସଷ୍ଟାଣ୍ଡ ଷ୍ଟାଡ଼ିୟମ ଆଡ଼େ ଚାଲନ୍ତୁ। ବସଷ୍ଟାଣ୍ଡ ଆଡ଼େ ଜବର ଭିଡ଼। ହନୁମାନ ମନ୍ଦିର, ହନୁମାନ ବଜାର, ମହାବୀର ବଜାର, ଏଟା ବସଷ୍ଟାଣ୍ଡ। ଷ୍ଟାଣ୍ଡ।
ଲୋକମାନେ ଆମ ଘରଟା ଆଗେ ଅଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜୟ ଜଗନ୍ନାଥ। ଚାଲ। ବସଷ୍ଟାଣ୍ଡରେ ବନା ହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯିବା ଭାରି ଡାଇରେକ୍ଟ ଘରକୁ। ବସଷ୍ଟାଣ୍ଡ ଟିକେ ଫାଙ୍କା ଅଛି। ବସଷ୍ଟାଣ୍ଡରେ ଚାଲିଲି ଘରକୁ। ଡାଇରେକ୍ଟ ଟାଇମ୍ ଆସିକି 9ଟା ହେଲାଣି। ଆମ ଗାଁରେ ରାମ ଲୀଳା ହେବ। ରାମଲୀଳା 10ଟାରେ ହେବ ଆମର। 9ଟା ବାଜିଲା, ପଳେଇବି। ସାଇକେଲରେ ଆସିଛି, ଜଲ୍ଦି ଯିବାକୁ ଟିକେ ପଡ଼ିବ। ଆପଣଙ୍କୁ ଫେରେ ଆଉ ଗୋଟେ ରାମଲୀଳା ଏପିସୋଡ଼ ଆଉ ଗୋଟେ ଆସିବ, ଆଉ ଗୋଟେ ବ୍ଲଗ୍ ଆସିବ ରାମଲୀଳାର। ହେଇଗଲା ତ ଆଜି ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜାର ବ୍ଲଗ୍। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍।